ଭାଇ ଭଉଣୀମାନେ, welcome back to our channel. ଆଜି ଆମେ ହୋମ୍ ବାଉଣ୍ଡର ମୁଭି ରିଭ୍ୟୁ ଦେଖିବା। ଏହା ହେଉଛି 2025ର ଏକ ଶକ୍ତିଶାଳୀ ଇଣ୍ଡିଆନ୍ ଫିଲ୍ମ। ଡାଇରେକ୍ଟର ନୀରଜ ଘେୱାନଙ୍କ ଏହି ଡ୍ରାମା, ଯାହାକୁ ମାର୍ଟିନ ସ୍କୋର୍ସେସ୍ ପ୍ରଡ୍ୟୁସ୍ କରିଛନ୍ତି, ସେପ୍ଟେମ୍ବର 2025ରେ ଥିଏଟରରେ ରିଲିଜ୍ ହୋଇଛି ଏବଂ ବର୍ତ୍ତମାନ ନେଟଫ୍ଲିକ୍ସରେ ଷ୍ଟ୍ରିମିଂ ହେଉଛି। ଏହା ଏକ ଇମୋସନାଲ ଏବଂ ହଣ୍ଟିଂ କାହାଣୀ, ଯାହା ଉତ୍ତର ଭାରତରେ ଜାତିବାଦ, ଧର୍ମୀୟ ଅସହନଶୀଳତା ଏବଂ ସିଷ୍ଟମେଟିକ୍ ଅନ୍ୟାୟ ବିରୁଦ୍ଧରେ ବନ୍ଧୁତ୍ୱର କଥା କହେ। ଫିଲ୍ମ ଦେଖିବା ପରେ ମୋର ମନରେ ଏକ ଗଭୀର ପ୍ରଭାବ ପଡ଼ିଗଲା। ଏହା କେବଳ ଏକ ସିନେମା ନୁହେଁ, ବରଂ ସମାଜର ଏକ ମିରର, ଯାହା ଆମକୁ ଆମ ଅପାଥି ଉପରେ ପ୍ରଶ୍ନ ଉଠାଇଥାଏ। ପ୍ରଥମେ କହିବାକୁ ପଡ଼ିବ ଇଶାନ ଖଟ୍ଟର ଏବଂ ବିଶାଲ ଜେତୱାଙ୍କ ଅଭିନୟ ବିଷୟରେ। ଇଶାନ ଏକ ଯୁବକକୁ ଅଭିନୟ କରିଛନ୍ତି, ଯିଏ ତାଙ୍କର ଗ୍ରାମକୁ ପରିବାରକୁ ସମର୍ଥନ କରିବାକୁ ଛାଡ଼ିବାକୁ ବାଧ୍ୟ ହୁଅନ୍ତି। ଇଶାନଙ୍କ ଇମୋସନାଲ ଡେପ୍ଥ ଏବଂ ମ୍ୟାଚ୍ୟୁର ପ୍ରେଜେନ୍ସ ଏତେ ରିଏଲ୍ ଯେ ଆପଣ ତାଙ୍କର ଦୁଃଖ ସଂଘର୍ଷରେ ମିଶିଯିବେ। ବିଶାଲ ଜେତୱା ତାଙ୍କର ବନ୍ଧୁ ଭାବେ ଏହି କେମିଷ୍ଟ୍ରିକୁ ଜୀବନ୍ତ କରନ୍ତି। ନୀରଜ ଘେୱାନଙ୍କ ଡାଇରେକ୍ସନ ମାସାନର ଭାବନାକୁ ଆହୁରି ଗଭୀର କରିଛି, ଆଉ ମାର୍ଟିନ ସ୍କୋର୍ସେସଙ୍କ ମେଣ୍ଟରସିପ୍ ଏହାକୁ ଇଣ୍ଟରନ୍ୟାସନାଲ ଲେଭେଲରେ ନେଇଛି। ଅନ୍ୟାନ୍ୟ କାଷ୍ଟ ଯଥା ଆଦିତ୍ୟ ରାୱଲ ମଧ୍ୟ ଏହି ରାଓ ପାୱାର ପ୍ରଦର୍ଶନୀୟ। ପ୍ଲଟ୍ରେ ଏକ ଗ୍ରାମୀଣ ଯୁବକର ଯାତ୍ରା ଦେଖାଯାଏ, ଯିଏ ସାମାଜିକ ଅନ୍ୟାୟର ବନ୍ଧନ ହୋଇଛନ୍ତି, କିନ୍ତୁ ବନ୍ଧୁତ୍ୱ ଏବଂ ପରିବାରର ଶକ୍ତିରେ ଲଢ଼ିବାକୁ ଶିଖନ୍ତି। ଏହା କ୍ରାଇମ୍, କମେଡି ଏବଂ ଫ୍ୟାମିଲି ଡ୍ରାମାର ଏକ ମିକ୍ସ, ଯାହା ପାଣ୍ଡେମିକ୍ ସମୟରେ ଘର ଫେରିବାର ସଂଘର୍ଷକୁ ଚିତ୍ରଣ କରେ। ଡାଇଲଗ ଏବଂ ଇମୋସନାଲ ୱେଟ୍ ଏତେ ସିନ୍ସିୟର ଯେ ଏହା ହୃଦୟକୁ ସ୍ପର୍ଶ କରେ ଆଉ ମନକୁ ଝଡ଼ି ଦେଇଥାଏ। ମୋର ମତରେ ଏହା 2025ର ସର୍ବୋତ୍ତମ ଇଣ୍ଡିଆନ୍ ଫିଲ୍ମଗୁଡ଼ିକ ମଧ୍ୟରୁ ଏକ ହେବ। ହଲିଉଡ୍ ରିପୋର୍ଟର ଏବଂ ଦି ଗାର୍ଡିଆନ ମଧ୍ୟ ଏହାକୁ ଇୟର୍ସ ବେଷ୍ଟ କହିଛନ୍ତି। ଓଭରାଲି ହୋମ୍ ବାଉଣ୍ଡ ଏକ ମଷ୍ଟ ୱାଚ୍। ଏହା ଦେଖିବା ପରେ ଆପଣଙ୍କ ମନରେ ଏକ ପ୍ରଶ୍ନ ଉଠିବ, ଆମେ କେତେ ଅନ୍ୟାୟକୁ ସହ୍ୟ କରୁଛୁ? ଯଦି ଆପଣ ସିନ୍ସିୟର ଡ୍ରାମାର ଫ୍ୟାନ୍, ତେବେ ନେଟଫ୍ଲିକ୍ସରେ ଏବେ ଦେଖନ୍ତୁ। ଆପଣଙ୍କୁ କେମିତି ଲାଗିଲା କମେଣ୍ଟରେ ଜଣାନ୍ତୁ। ଆଉ ଏଇ ଭିଡ଼ିଓ ଯଦି ଆପଣଙ୍କୁ ପସନ୍ଦ ଲାଗିଲା, ଏଇ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆମ ଚ୍ୟାନେଲ ସବସ୍କ୍ରାଇବ୍ କରି ରଖନ୍ତୁ। ପୁଣି ଅନ୍ୟ ଏକ ରିଭ୍ୟୁ ସହିତ ମିଶିବା। ଧନ୍ୟବାଦ। ଜୟ ଜଗନ୍ନାଥ।
है हमारा मशहूर बिरयानी चोर, सड़क पे दिखते ही गीली चप्पल से कंटाप धरिए।
उड़े।